ବିଜେପିକୁ କାହିଁକି ସମର୍ଥନ ସେ କଥା ବୁଝିପାରୁନାହାନ୍ତି ଦେବାଶିଷ ସାମନ୍ତରାୟ। ଭିତରେ କିଛି ଡିଲ୍ ହୋଇଛି ବୋଲି ସନ୍ଦେହ କରୁଛନ୍ତି ଏବଂ କହୁଛନ୍ତି ଯେଉଁ ସେକ୍ୟୁଲାର ଷ୍ଟାଣ୍ଡ ରହିଥିଲା, ଯେଉଁ ଆଇଡିଓଲୋଜି ଉପରେ ବିଜୁ ଜନତା ଦଳ ତିଆରି ହୋଇଥିଲା, ତାଠୁ ଦୂରେଇ ଯାଇଛନ୍ତି। ଇଏ କଥା କାହିଁକି ସାମ୍ନାକୁ ଆସୁଛି? ବିଜୁ ଜନତା ଦଳ ରାଜ୍ୟସଭାରେ ଇଏ ୱାକଫ ସଂଶୋଧନ ବିଲ୍ ଉପରେ ଯେତେବେଳେ ଭୋଟ ହେଇଥିଲା, ସେ ସମୟରେ ହ୍ୱିପ୍ ଜାରି ହୋଇନଥିଲା ଏବଂ ଏକଥା ସ୍ପଷ୍ଟ ଲେଖାଯାଇଥିଲା ଯେ ବିଜୁ ଜନତା ଦଳ ପକ୍ଷରୁ ଯେଉଁ ଟ୍ୱିଟ୍ ସସ୍ମିତ ପାତ୍ର କହିଥିଲେ ଯେ ହ୍ୱିପ୍ ଜାରି କରାଯାଇ ନାହିଁ, ବିବେକ ଅନୁସାରେ ଭୋଟ ଦେବା ପାଇଁ, ଇଏ ନିଷ୍ପତ୍ତି ପସନ୍ଦ ଆସିନଥିଲା ଦେବାଶିଷ ସାମନ୍ତରାୟଙ୍କୁ, ଯେଉଁଥିପାଇଁ ସେ ଭୋଟ ଦେଇନାହାନ୍ତି। ଧୀରେ ଧୀରେ କରି ଗୋଟିଏ କଥା ସ୍ପଷ୍ଟ ହୋଇଯାଉଛି ଯେ ବିଜୁ ଜନତା ଦଳର ଯେଉଁ 7 ଜଣ ରାଜ୍ୟସଭା ସାଂସଦ ରହିଛନ୍ତି, ସେମାନଙ୍କର ଭୋଟ କ'ଣ ରହିଥିଲା? ସେମାନେ ଇଏ ୱାକଫ ସଂଶୋଧନ ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି ନା ବିପକ୍ଷରେ ଭୋଟ ଦେଇଛନ୍ତି? ସୁଭାଶିଷ ଖୁଣ୍ଟିଆ, ଯିଏ ବିଜୁ ଜନତା ଦଳର ଯୁବ ରାଜ୍ୟସଭା ସାଂସଦ ରହିଛନ୍ତି, ସିଏ ଏହା ବିରୋଧରେ ଭୋଟ ଦେଇଥିବା ଖବର ସାମ୍ନାକୁ ଆସୁଛି। ଏବଂ ୟା ପୂର୍ବରୁ ମଧ୍ୟ ଦେବାଶିଷ ସାମନ୍ତରାୟଙ୍କ ଖବର ଆମେ କହିଥିଲୁ। ଦେବାଶିଷ ସାମନ୍ତରାୟ ଦଳର ଏ ନିଷ୍ପତ୍ତିରେ ନାପସନ୍ଦ କରିଛନ୍ତି, ଅସନ୍ତୁଷ୍ଟ ଅଛନ୍ତି, ସେ ଭୋଟ ଦେଇନାହାନ୍ତି। ଇଏ ସୁଭାଶିଷ ଖୁଣ୍ଟିଆ ଗଲେ, ଦେବାଶିଷ ସାମନ୍ତରାୟ ଭୋଟ ଦେଇନାହାନ୍ତି। ମୁନ୍ନା ଖାଁ ସପକ୍ଷରେ ଭୋଟ, ଇଏ ବିପକ୍ଷରେ ଭୋଟ ଦେଇଥିବା କଥା ଆସୁଛି, କାରଣ ମୁନ୍ନା ଖାଁ ଯେଉଁଭଳି ଭାବେ ରାଜ୍ୟସଭାରେ ଇଏ ବିଲ୍ ବିରୋଧରେ ମତ ରଖିଥିଲେ, ଏକଥା ସ୍ପଷ୍ଟ ହୋଇସାରିଥିଲା ମୁନ୍ନା ଖାଁ ଏ ବିଲ୍ ବିରୋଧରେ ମତ ଦେବେ। ସସ୍ମିତ ପାତ୍ର ଏ ବିଲ୍ ସପକ୍ଷରେ ମତ ଦେଇଥିବା କଥା ଇଏ ମଧ୍ୟ ସାମ୍ନାକୁ ଆସିଛି, ନିଜେ ସସ୍ମିତ ପାତ୍ର କହିଛନ୍ତି। ସୁଲତା ଦେଓ କହୁଛନ୍ତି ଯେ ଆମେ ଭାଗ ବାଣ୍ଟ ହୋଇ ଦେଇଛୁ, ଅର୍ଥାତ୍ ଆମେ ଏପଟ ସେପଟ ହୋଇ ଦେଇଛୁ। ଇଏ କଥା ପୁରା ସ୍ପଷ୍ଟ। ଆପଣ ଦେଖନ୍ତୁ ଯେ ସୁଭାଶିଷ ଖୁଣ୍ଟିଆ ବା ଲକି ଖୁଣ୍ଟିଆ, ସେ କହୁଛନ୍ତି ବିରୋଧରେ ଭୋଟ ଦେଇଛନ୍ତି। ମୁନ୍ନା ଖାଁ ବିରୋଧରେ ଭୋଟ ଦେଇଥିବା କଥା କୁହାଯାଉଛି। ଅପରପକ୍ଷରେ ସସ୍ମିତ ପାତ୍ର, ଯିଏ ବିଜେଡ଼ିର ରାଜ୍ୟସଭା ସାଂସଦ ରହିଛନ୍ତି, ସିଏ ଇଏ ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି। ଇଏ ତିନୋଟି ଜିନିଷ ଯେତେବେଳେ ସ୍ପଷ୍ଟ ହୋଇସାରୁଛି, ସେତେବେଳେ ଭୋଟ ଦେଇନଥିବା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ କହୁଛନ୍ତି ଦଳର ଏ ନିଷ୍ପତ୍ତିକୁ ବିରୋଧ କରୁଛନ୍ତି। ବିଜେପି ଆଡ଼କୁ କାହିଁକି ଦଳ ଢଳୁଛି, ବିଜେପି ମତ ସହିତ କାହିଁକି ମତ ମିଶୁଛି, ସେ କଥା ବୁଝେଇ ପାରୁନାହାନ୍ତି, ଅସନ୍ତୁଷ୍ଟ ଅଛନ୍ତି, ଡିଲ୍ ହୋଇଛି ବୋଲି ଚିନ୍ତା କରୁଛନ୍ତି ବା ମତ ପ୍ରକାଶ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା, ସେ କହୁଛନ୍ତି ଦଳର ଯେଉଁ ଷ୍ଟାଣ୍ଡ, ସେକ୍ୟୁଲାର ଷ୍ଟାଣ୍ଡ, କାରଣ ଦେବାଶିଷ ସାମନ୍ତରାୟ ଯେଉଁ ନିର୍ବାଚନ ମଣ୍ଡଳୀରୁ ଆସୁଛନ୍ତି କଟକ ବାରବାଟୀ, ତାହା ନିହାତି ଏକ ସେକ୍ୟୁଲାର ଅଞ୍ଚଳ, ଯେଉଁଠି ଆପଣଙ୍କର ହିନ୍ଦୁ ସମ୍ପ୍ରଦାୟ, ମୁସଲମାନ ସମ୍ପ୍ରଦାୟ, ଖ୍ରୀଷ୍ଟିଆନ ସମ୍ପ୍ରଦାୟ, ଶିଖ ସମ୍ପ୍ରଦାୟର ଲୋକମାନେ ରୁହନ୍ତି। ସୋ ସେକ୍ୟୁଲାରିଜିମ୍ ଉପରେ ଷ୍ଟାଣ୍ଡ କରିବା ଦେବାଶିଷ ସାମନ୍ତରାୟଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ କଥା। ଯେତେବେଳେ ଦଳ ଇଏ ରାଜ୍ୟସଭାରେ ଆପଣଙ୍କ ୱାକଫ ବିଲ୍ ସଂଶୋଧନ ବିରୋଧରେ ମତ ରଖିବା କଥା ଚିନ୍ତା କରିଥିବ, ଦେବାଶିଷ ସାମନ୍ତରାୟ ନିହାତି ଏଥିରେ ରାଜି ଥିବେ, କାରଣ ଏ ମତ ତାଙ୍କ ରାଜନୀତିକୁ ସୁହାଇଥାନ୍ତା। କିନ୍ତୁ ଯେଉଁ ସମୟରେ ଏଭଳି ମତ ବଦଳୁଛି, ବରିଷ୍ଠ ନେତା ଜାଣିପାରୁନାହାନ୍ତି ଯେ ଇଏ ମତ କାହିଁକି ବଦଳିଛି। ନବୀନ ବାବୁଙ୍କ ସହିତ ଆଜି ସନ୍ଧ୍ୟାବେଳେ ଯେତେବେଳେ ଉପଦେଷ୍ଟା କମିଟିର ବରିଷ୍ଠ ସଦସ୍ୟମାନଙ୍କର ଆଲୋଚନା ହେବ, ତାପରେ ଜଣାପଡ଼ିବ ଏ ଆଭିମୁଖ୍ୟ କାହିଁକି ବଦଳିଲା। କିନ୍ତୁ ବିଜୁ ଜନତା ଦଳରେ ରାଜ୍ୟସଭାର ଯେଉଁ 7 ଜଣ ସାଂସଦ ରହିଛନ୍ତି, ସୁଭାଶିଷ ଖୁଣ୍ଟିଆ, ଦେବାଶିଷ ସାମନ୍ତରାୟ, ମୁନ୍ନା ଖାଁ, ସସ୍ମିତ ପାତ୍ର, ମାନସ ମଙ୍ଗରାଜ, ସୁଲତା ଦେଓ ଏବଂ ନିରଞ୍ଜନ ବିଶି, ଏମାନଙ୍କର ଭୋଟ କୁଆଡ଼େ ବା କାହାକୁ ଯାଇଛି, ସପକ୍ଷରେ କେତୋଟି ରହିଛି, ବିପକ୍ଷରେ କେତୋଟି ରହିଛି, ୟାକୁ ନେଇ ଯେତେବେଳେ ଗଣିତ କଷା ଚାଲିଛି, ୟାରି ଭିତରେ ଜଣେ ପରେ ଜଣେ ରାଜ୍ୟସଭା ସାଂସଦଙ୍କର ମତ ସାମ୍ନାକୁ ଆସୁଛି। ସୁଭାଶିଷ ଖୁଣ୍ଟିଆ କହୁଛନ୍ତି ମୁଁ ବିରୋଧରେ ଭୋଟ ଦେଇଛି। ଦେବାଶିଷ ସାମନ୍ତରାୟ କହୁଛନ୍ତି ଯେ ଦଳର ଏ ନିଷ୍ପତ୍ତି ଉପରେ ସେ ଅସନ୍ତୁଷ୍ଟ, ସେଇଥିପାଇଁ ସେ ଭୋଟ ଦେଇନାହାନ୍ତି। ମୁନ୍ନା ଖାଁ ଏ ଭୋଟ ବିରୋଧରେ ଭୋଟ ବା ଏ ବିଲ୍ ବିରୋଧରେ ଭୋଟ କରିଥିବାର ଖବର ରହୁଛି। ସସ୍ମିତ ପାତ୍ର ନିଜେ କହିଛନ୍ତି ସେ ଏ ବିଲ୍ ବା ଭୋଟ ସପକ୍ଷରେ ଦେଇଛନ୍ତି। ଆଉ ବାକି ରହିଗଲେ 3 ଜଣ। ସୁଲତା ଦେଓ ବଡ଼ ଚାଲାକିର ସହ ଆନ୍ସର ଦେଇଥିଲେ ଯେ ଏପଟ ସେପଟ କରି ଦିଆଯାଇଛି, ପେଟ୍ରୋଲରେ ନିଆଁ ଜଳୁଥିଲା, ପାଣି ଢାଳିବାର କାମ କରିଛି। ଇଏ ବାଦ ପ୍ରତିବାଦ ଭିତରେ ବିବେକର କଥା କହିଛି ବିଜୁ ଜନତା ଦଳ। ଆଉ 2 ଜଣ ରହିଗଲେ, ମାନସ ମଙ୍ଗରାଜ ଏବଂ ନିରଞ୍ଜନ ବିଶି। ସମୟକ୍ରମେ ଜଣାପଡ଼ିବ ମାନସ ମଙ୍ଗରାଜ ଏବଂ ନିରଞ୍ଜନ ବିଶିଙ୍କର ଷ୍ଟାଣ୍ଡ ରାଜ୍ୟସଭାରେ କ'ଣ ଥିଲା, ଖାସ କରି ଇଏ ୱାକଫ ସଂଶୋଧନ ବିଲ୍କୁ ନେଇ ସପକ୍ଷରେ ନା ବିପକ୍ଷରେ। କିନ୍ତୁ ସ୍ପଷ୍ଟ କଥା, ବିଜୁ ଜନତା ଦଳ ୱାକଫ ସଂଶୋଧନ ବିଲ୍ରେ ନିଜର ଷ୍ଟାଣ୍ଡ ରଖିପାରି ନାହିଁ, ଯେଉଁଥିପାଇଁ ଦଳ ଭିତରେ ଅସନ୍ତୋଷ ରହିଛି, ଦଳୀୟ ନେତା କନଫ୍ୟୁଜନ ଅଛନ୍ତି। ବରିଷ୍ଠଙ୍କୁ ଯେତେବେଳେ ପଚରାଯାଉଛି ବିଜୁ ଜନତା ଦଳ କାହିଁକି ୱାକଫ ସଂଶୋଧନ ବିଲ୍ ଉପରେ ନିଜର ଗୋଟିଏ ଷ୍ଟାଣ୍ଡ ରଖିପାରିଲା ନାହିଁ, କାହିଁକି ଏପ୍ରିଲ 1ରୁ ଏପ୍ରିଲ 3 ତାରିଖ 4 ତାରିଖ ଭୋର ପର୍ଯ୍ୟନ୍ତ ବିଜୁ ଜନତା ଦଳର ମତ ବଦଳୁଥିଲା, କାହିଁକି ସସ୍ମିତ ପାତ୍ର ବାରମ୍ବାର ନିଜ ମତ ବଦଳାଉଥିଲେ? ପ୍ରଥମେ ବିଜେଡି ବିରୋଧ କରିବ କହିଥିଲେ, ପରବର୍ତ୍ତୀ ସମୟରେ ରାଜ୍ୟସଭାରେ କକ୍ଷତ୍ୟାଗ କରିବ ବିଜେଡି ଏ କଥା ଆସିଲା। ପୁଣି ଥରେ ଯେତେବେଳେ ସାମ୍ନାକୁ ଆସିଲା ଯେ ମୁନ୍ନା ଖାଁ ନିଜ ବିବୃତ୍ତି ରଖିବେ, ବିଜେଡି ରାଜ୍ୟସଭାରେ ୟାକୁ ବିରୋଧ କରିବ। ପୁଣି ଯେତେବେଳେ କଥା ସାମ୍ନାକୁ ଆସିଲା, ମୁନ୍ନା ଖାଁ ୟାକୁ ବିରୋଧ କଲେ, ସସ୍ମିତ ପାତ୍ର ତାପରେ ଟ୍ୱିଟ୍ କଲେ ଯେ ବିବେକ ଅନୁସାରେ ଭୋଟ ଦିଆଯିବ, ଏଠି ପାର୍ଟିର ହ୍ୱିପ୍ ନାହିଁ, ଅର୍ଥାତ୍ ପାର୍ଟି ସୁପ୍ରିମୋ କୌଣସି ହ୍ୱିପ୍ ଜାରି କରିନାହାନ୍ତି, ସେକୁଲାର ଷ୍ଟାଣ୍ଡର କଥା କୁହାଗଲା। ପରବର୍ତ୍ତୀ ସମୟରେ ଯେତେବେଳେ ଭୋଟିଂ ସରିଲା ରାତି 2ଟା 30 ମିନିଟ୍ରେ ରାଜ୍ୟସଭାରେ, ସେ ସମୟରେ ଯେତେବେଳେ ସାମ୍ନାକୁ ଆସିଲେ ସସ୍ମିତ ପାତ୍ର, ସେ ସପକ୍ଷରେ ଭୋଟ ଦେଇଥିବା କଥା କହିଲେ। ସକାଳେ ସୁଲତା ଦେଓ ମଧ୍ୟ କହିଲେ ଏପଟ ସେପଟ ହେଇ ଭୋଟ ଦେଇଛନ୍ତି। ଅର୍ଥାତ୍ ବିଜୁ ଜନତା ଦଳ ଭିତରେ ଭିନ୍ନ ଭିନ୍ନ ମତ, ବିଜୁ ଜନତା ଦଳ ଭିତରର ଫାଟ ଏବେ ସ୍ପଷ୍ଟ ହେବାକୁ ଲାଗିଛି, ଯୋଉଠି ଦେବାଶିଷ ସାମନ୍ତରାୟ ଅସନ୍ତୋଷ ଏବଂ ବିଜୁ ଜନତା ଦଳ ତାର ମୂଳ ଆଇଡିଓଲୋଜି ସେକୁଲାରିଜିମ୍ ବା ଧର୍ମ ନିରପେକ୍ଷତାରୁ ଦୂରେଇ ଯାଉଥିବା କଥା ନିଜେ ଦେବାଶିଷ ମଧ୍ୟ ସ୍ୱୀକାର କରୁଛନ୍ତି।